ବାଟରୁ ଆସିଛୁ, ଟିକେ ବସିପଡ଼। ସେଠି ଆପଣମାନଙ୍କ ପାଇଁ ଅଛି ଅଭିଶାପରୁ ମୁକ୍ତ ହେବା ପାଇଁ।
ଯୋନି ଲିଙ୍ଗନ୍ଦୁ ଚୂଡ଼ା ଚୂଡ଼ ରୂପକ ଚନ୍ଦ୍ରମା।
ଯସ୍ମିନ୍ କ୍ଷେତ୍ରେ ବସତ ବିରଜା ଲିଙ୍ଗମେକ ଅନୁବଟୀ।
ନମସ୍କାର ଦର୍ଶକ ବନ୍ଧୁ, ଆୟୁଷ ଲକ୍ଷ୍ମୀ ବ୍ଲଗ୍ସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଜଣାଉଛୁ ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିର ସେଗମେଣ୍ଟରେ ଆମେ ଆପଣମାନଙ୍କୁ ନେଇଯିବୁ ବାବା ଧବଳେଶ୍ୱରଙ୍କ ପୀଠରୁ ମା ବିରଜାଙ୍କ ପୀଠ। ସାଙ୍ଗରେ ଅଛନ୍ତି ଆମର ଧର୍ମପତ୍ନୀ। ଯାତ୍ରାର ସମସ୍ତ ବିବରଣୀ କିପରି କଟିଲା ତା ବିଷୟରେ ଆମେ ଧାରା ବିବରଣୀ ଦେବୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଅନୁରୋଧ କରିବି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଏଇଟା ଆପଣ ଦେଖୁଛନ୍ତି ଧବଳେଶ୍ୱରଙ୍କ ପୀଠର ମୁଖ୍ୟ ଦ୍ୱାର। ଏଇଠୁ ଆମେ ଆରମ୍ଭ କରିବୁ ଆମର ଯାତ୍ରା, ଆମର ଗନ୍ତବ୍ୟସ୍ଥଳ। ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ ରାସ୍ତାରେ ଦୁଇ ପାର୍ଶ୍ୱରେ ଥିବା ସମସ୍ତ ଜିନିଷକୁ ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ଦେଖୁଥିବେ ମିଟର 18,736 କିଲୋମିଟର। ଆମେ ଯାତ୍ରା ଆରମ୍ଭ କରୁଛୁ ଆଉ ବିରଜାଙ୍କ କ୍ଷେତ୍ରରେ ପହଞ୍ଚି ସାରିବା ପରେ ଆମେ ଆପଣଙ୍କୁ ଦେଖେଇବୁ ଯେ ବାବା ଧବଳେଶ୍ୱରଙ୍କ ପୀଠରୁ ମା ବିରଜାଙ୍କ ମନ୍ଦିର କେତେ କିଲୋମିଟର। ତେବେ ଅନୁରୋଧ କରିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା ଆମର ଯାତ୍ରା।
We fall, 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 we fall.
କ'ଣ ଖାଇବ? ଖାଇବ କ'ଣ? ଇଟିଲି ବରା। ଛତିଆରେ ବା ପ୍ରସିଦ୍ଧ କାକରା, ଛେନା କାକରା।
ଆମ ଡେଙ୍ଗା
ଛତିଆର କ'ଣ ଛେନା କାକରା କ'ଣ ସବୁ ପ୍ରସିଦ୍ଧ ବୋଲି? ଗୋଟେ ଦେଲ ଦେଖିବା ଖାଇବା। ମୁଁ ଏଠି ଦହିବରାଟାକୁ। ତମେ କ'ଣ ଖାଉଛ? ମୁଁ ରେକର୍ଡ଼ିଂ କରି ରଖୁଛି, ପୁଣି ଘରେ କହିବ ମୋତେ କିଛି କହିଲାନି। ଆଉ ସବୁ ମୁଁ ତମ ରେକର୍ଡ଼ିଂ କରୁଛି, ଗୁଗୁଲକୁ ଦେଖେଇବି। ଗୁଗୁଲ କହିବ ମୋ ମାମାକୁ କିଛି ନେଲ, ମୋ ମାମା କିଛି ଖାଇବାକୁ ଦେଇନା। ଭାଇ, ଏ ଯେଉଁ ଛେନାପୋଡ଼ ଗୁଡ଼ା କେତେ ଟଙ୍କା ଓଜନ ହିସାବ? 500 ଅଛି ପୁରା ମାପିକି ହେଇଛି। ସେପଟା ସେ କିଲେ କଣ ଥିବ ବୋଧେ। ଆଉ ହଁ, ନେବ? କେତେ ବାଟ ନେଇଯାଅ? ଏ ତ କହନ୍ତି ଛତିଆରେ କାକରାଟା ପ୍ରସିଦ୍ଧ କ'ଣ ପାଇଁ, ମାନେ କ'ଣ ବିଶେଷ? ମୁଁ ଆଗରୁ ଶୁଣୁଥିଲି ବୋଧେ ଟାଙ୍ଗିରେ ବି କହୁଥିଲେ ପ୍ରସିଦ୍ଧ। ଟାଙ୍ଗିରେ ବି ଜାଣିଥିଲି ତାଙ୍କର ବେଶୀ କପୁର ଭାଗଟା ଟିକେ ବେଶୀ ପକାଉଛନ୍ତି। ଆମଟା ହେଉଛି କଟକ ଧବଳେଶ୍ୱର। ଧବଳେଶ୍ୱର ଆମେ ଯାଉଥିଲୁ ବିରଜା ମନ୍ଦିର ବୁଲିବାକୁ, ବାଟରେ ଖାଇଦେଇଛି ବୁଝିଲ। ସେଇ ମଞ୍ଚେଶ୍ୱର ଗାଁ ଆଉ ସେଇଟା ନୁହେଁ କି? ଲୋକ ମଞ୍ଚେଶ୍ୱର କହିଲେ ହଠାତ୍ ଚିହ୍ନି ପାରିବେନି, କିନ୍ତୁ ଧବଳେଶ୍ୱର କହିଲେ ଲୋକ ଜାଣିଯିବେ।
Blue skies, summer nights, chasing dreams and catching flights. Music up, take a drive. By the sea, VIP, drinking smoothies on the beach. Take a sip for the heat. This is the summer of love. Moving so fast, and it only comes once. So let's make this last. When the summertime comes, better make it a blast. 'Cause you only live once, so forget your past. It's the summer, we gonna party tonight like no other. The best time of our lives. We getting on it and on it and on it, babe. I know you want it, you want it. Come on, let's play. The perfect summer. La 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 la. It's getting hotter. I know you wanna. La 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 la. The perfect summer.
Barbecue, perfect view by the lake, let's rendezvous. Music up, me and you.
It's you and me, baby.
Hit the street, feel complete. IS replay on repeat. Hear the waves, perfect breeze.
Don't feel so This is the summer of love. Moving so fast, and it only comes once. So let's make this last. When the summertime comes, better make it a blast. 'Cause you only live once, so forget your past. It's the summer. We gonna party tonight like no other. The best time of our lives. We getting on it and on it and on it, babe. I know you want it, you want it. Come on, let's play. Sing. The perfect summer. La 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 la. It's getting hotter.
ବର୍ତ୍ତମାନ ଆମେ ପାଖାପାଖି ହେଇଯାଇଛନ୍ତି କୁଆଖିଆ ଛକ। କଟକ ଭୁବନେଶ୍ୱର ଆଡ଼ୁ ଆସିଲେ ଯେଉଁ କୁଆଖିଆ ଛକ, ଏଇଠୁ ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ମୁଁ ଦେଖିବାକୁ ଚାହିଁବି, ଏଇଠି ଯେଉଁ ଓଭରବ୍ରିଜ୍ କୁଆଖିଆରେ ଆରମ୍ଭ ହେଉଛି, ତା ଉପରକୁ ନ ଯାଇ ବାମ ପାର୍ଶ୍ୱ ଗୋଟେ ସାଇଡ଼୍ ରୋଡ଼ରେ ଆପଣଙ୍କୁ ଯାଇ ଓଭରବ୍ରିଜ୍ ତଳେ ଆପଣଙ୍କୁ କରିକି ରାଇଟ୍ ସାଇଡ଼୍କି ଯିବାକୁ ପଡ଼ିବ। ଯଦି ଆପଣ ଚଣ୍ଡିଖୋଲ, କଟକ, ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଏହିପରି ଭାବରେ ଯିବାକୁ ପଡ଼ିବ।
କିନ୍ତୁ ଯଦି ଆପଣ ଭଦ୍ରକ ଆଉ ବାଲେଶ୍ୱର ଆଉ ବାରିପଦା ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଷଠିପୁର ଛକରୁ ବାଁ ସାଇଡ଼କୁ ଯିବାକୁ ପଡ଼ିବ। ଆଉ ଯଦି ଆପଣ ଯାଜପୁର ରୋଡ଼, କେଉଁଝର, ଘଟଗାଁ ଆଡ଼ୁ ଆସୁଛନ୍ତି, ତାହେଲେ ପାଣିକୋଇଲି ଛକ ପାଖରେ ଯେଉଁ SP office ଅଛି, ତା ସାଇଡ଼୍ରେ ବି ଗୋଟେ କେନାଲ ବନ୍ଧ ଅଛି, ସେଇପଟେ ବି ଯାଇପାରନ୍ତି। କିନ୍ତୁ ହୁଏତ ଆପଣ ସେ ବାଟଟି ନ ପାଇପାରନ୍ତି, ଗାଁ ରାସ୍ତା, ନାଳବନ୍ଧ ରାସ୍ତା, କିନ୍ତୁ କମ୍ ରାସ୍ତା ପଡ଼ିବ। ତାହେଲେ ଆପଣ କ'ଣ କରିବେ ନା, ସିଧା ସିଧି ଷଠିପୁର ଛକକୁ ଯାଇ ସେଠୁ ଆପଣଙ୍କୁ ରାଇଟ୍ ଟର୍ନ ନେଇ ଓଭରବ୍ରିଜ୍ ତଳେ ଗଳିକି ଆପଣଙ୍କୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଯାଇଛନ୍ତି କୁଆଖିଆ ଛକ, ଯେଉଁଠି ଆମକୁ NH 16 ଛାଡ଼ି ହରିପୁର ରୋଡ଼ ଦେଇ ଆମକୁ ଯାଜପୁର ଟାଉନ୍ ଯିବାକୁ ପଡ଼ିବ। ଏଇଠି ଆମର କୁଆଖିଆ ଛକ, ହରିପୁର ଯାଜପୁର ଟାଉନ୍ ରୋଡ଼। ଏଇଠୁ 12 କିଲୋମିଟର ଗଲା ପରେ ଆପଣଙ୍କ ଯାଜପୁର ଟାଉନ୍ ପଡ଼ିବ। ବର୍ତ୍ତମାନ ଆମର 18,799 ହେଇଯାଇଛି। 736 ଧବଳେଶ୍ୱର ପାଖରୁ ଆମେ ଯାତ୍ରା ଆରମ୍ଭ କରିଥିଲୁ। 736ରୁ 799, ପାଖାପାଖି ଆମେ 63 କିଲୋମିଟର ଯାତ୍ରା ଅତିକ୍ରମ କରିସାରିଛୁ। ବହୁତ ଶୋଷ ବି ଲାଗିଲାଣି, ଟିକେ କେଉଁଠି ଗୋଟେ ଥଣ୍ଡା ପାନୀୟ ସେବନ କରିବା। ସ୍ପ୍ରାଇଟ୍ ଦେଇଦିଅ। ହଁ, ଲିମକା ପିଇବ? କାଇଁ ସ୍ପ୍ରାଇଟ୍ ପିଉନୁ? ମୋତେ ଲିମକା ଗୁଡ଼ା ଭଲ ଲାଗେ।
ସ୍ପ୍ରାଇଟ୍, ମାଜା, ଥମ୍ସଅପ୍।
ହଁ, ସ୍ପ୍ରାଇଟ୍ ନେ।
ସ୍ପ୍ରାଇଟ୍ଟା ଭଲ।
ହଁ, ସେଇଟା ଦିଅ ଅଧା। ହଁ, ସେଇଆ ନେ, ଅଧା ଅଧା। ଆରେ ଛୋଟ, ଆଉ ଖାଲି ଦୁଇଟା ନେ। ସ୍ପ୍ରାଇଟ୍ ଦିଅ। ଗରମଟା ପଳେଇଲାଣି। ଦୁଇଟା ପିଇଦେଲ।
ଛୋଟ ଛୁଆ ପିଇବେ। ତମେ ଏତେ ସ୍ଲୋରେ ପିଇଲେ ଥଣ୍ଡା ପିଇବ କାହିଁ? ଗରମ ପାଣି।
ମୁଁ ପିଇବା, ମୋ ଛାତି ପିଇବ।
ସାର୍, ଆମେ ଆସିକି ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ସାମ୍ନାରେ ମା ବିରଜାଙ୍କ ମନ୍ଦିର। ବର୍ତ୍ତମାନ 818 ଆମର ମିଟର କଣ୍ଟା, ଆମେ 736ରେ ବାହାରିଥିଲୁ। ପାଖାପାଖି 82 କିଲୋମିଟର। ବାବା ଧବଳେଶ୍ୱରଙ୍କ ପୀଠଠାରୁ 82 କିଲୋମିଟର ଯାତ୍ରା କଲେ ଆମର ପଡ଼ୁଛି ବିରଜାଙ୍କ ମନ୍ଦିର।
ଶେଷରେ ଆମେ ଆସି ପହଞ୍ଚିଗଲୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ। ଏଠି ଆସି ପହଞ୍ଚିଗଲା ପରେ ଆମକୁ ଅନୁଭବ ହେଉଛି, ଲାଗୁଛି ସତେ ଯେମିତି ମା ତାର ପଣତ କାନିରେ ଆମର ମୁହଁ ପୋଛି ଦେଉଛି। ମୁହଁ ପୋଛି ପୋଛି ସେ କହୁଛି, ଏତେ ବାଟରୁ ଆସିଛୁ, ଟିକେ ବସିପଡ଼, ଟିକେ ପାଣି ପିଇନେ, ପଛରେ ପଛେ ମୋର ଦର୍ଶନ କରିବୁ। ସତେ ଯେମିତି ଲାଗେ ବାହାରୁ ବୁଲି ଆସି ଘରେ ପହଞ୍ଚିଗଲେ ନିଜର ମା ଯେମିତି ମୁହଁ ପୋଛି ଦେଇ କହେ, ପୁଅରେ କ'ଣ ଖାଇଛୁ, କ'ଣ ପିଇଛୁ, ଏତେ ବାଟରୁ ଆସିଛୁ, ଟିକେ ବସିପଡ଼। ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେବେ ବି ଆସୁଛନ୍ତି ମା ବିରଜାଙ୍କ ନିକଟକୁ, ଭକ୍ତିର ସହିତ ଆସନ୍ତୁ ଏବଂ ମାଆଙ୍କର କୃପା ଲାଭ କରନ୍ତୁ। ମା ସେ ଦୁଃଖ ହାରିଣୀ, ସମସ୍ତଙ୍କର ଦୁଃଖ ସେ ହରଣ କରିବେ। ଏବଂ ଆଉ ଗୋଟେ କଥା କହିବି, ମା ବିରଜାଙ୍କ ନିକଟକୁ ଆସିଲେ ଦେଖିବେ ଯାଜପୁରର ଏହି ପ୍ରାକୃତିକ ମନୋରମ ଦୃଶ୍ୟ, ଯାହା ଆପଣଙ୍କ ମନକୁ ଚୋରାଇ ନେବ। ଏବଂ ଯେଉଁମାନେ ବି ଏଇ ଯାଜପୁରକୁ ଆସୁଛନ୍ତି, ସେମାନେ କେବେ କୁସୁମା ବୁଲିଯିବାକୁ ଭୁଲିବେନି, କାହିଁକିନା ସେଠି ଆପଣମାନଙ୍କ ପାଇଁ ଅଛି ସୁନ୍ଦର ସୁନ୍ଦର ଜିନିଷ। ତେବେ ଏତିକିରେ ଆମର ପାର୍ଟ 1ଟାକୁ ଆମେ ଶେଷ କରୁଛୁ। ପାର୍ଟ 2ଟି ଦେଖିବେ।